ବାପା।
ବୋଉ।
ଆ ପିଣ୍ଟୁ ବାପା, ତମ ଆଲମାରିରୁ ଘିଅ କାଢିକି ଦିଅ, ଠାକୁର ପୂଜା ହବ।
ଆଣୁଛି।
Budget family, budget family, budget family, budget family.
ଆଉ ଟିକେ ଦଉନ।
ଓହୋ, ବଜେଟରେ ଚାଲ।
ଏ ଭଗବାନ, ଏ ଲୋକ ଠାକୁରଙ୍କ ଭାଗ ବି ମାରିଦେଲା।
ଆରେ ଠାକୁର ମାଗ ମୁଁ କାଇଁ ମାରିବି? ଆରେ ଆର ମାସରେ ହଉଛି ଦୋଳ ପୂର୍ଣ୍ଣିମା, ଗାଁରେ ଯାତ୍ରା ହବ, ଘର ପିଛା ଚାନ୍ଦା ପଡିଛି 1200 ଟଙ୍କା ଲେଖା, କୋଉଠୁ ଆସିବ? ଆରେ ଠାକୁରଙ୍କ ପଇସାଟା ସଞ୍ଚୟ କରୁଥିଲେ ଠାକୁରଙ୍କ କାମରେ ଲାଗି।
ତମକୁ ବାହା ହେଇକି ମୋ ଜୀବନଟା ବର୍ବାଦ ହେଇଗଲା।
ଆରେ ତମକୁ ବାହା ନ ହେଇଥିଲେ ମୁଁ ବର୍ବାଦ ହେଇଥାନ୍ତି। ବାପା, କେମିତି କେମିତି? ତୁ ଭାବୁଛୁ କଣ ତୋ ବୋଉ ସାଙ୍ଗେ ମୋର ବାହାଘର ନାଇଥିଲା? ଆଉ ଆରେ ମୋ ବାହାଘର ଆଉ ଗୋଟେ ଝିଅ ସାଙ୍ଗେ ନାଇଥିଲା। ମୁଁ ବାଜାଣ ରୋଷଣୀ ଧରି ଯେତେବେଳେ ଝିଅର ଆଗରେ ଯାଇ ପହଞ୍ଚିଲି, ଶୁଣିଲି ଝିଅ ଆଉ କାହା ସାଙ୍ଗେ ଫେରାର। ମୋ ମୁଣ୍ଡ ଆଉ କାମ କଲାନି। ଆଉ ବାଜା ବାଣିରେ ପଇସା ଖର୍ଚ୍ଚ କରିଦେଇଛି। ହଠାତ୍ ଦେଖିଲି ବ୍ୟାଣ୍ଡ ପାଟିରେ ତୋ ବୋଉ ଲାଇଟ୍ ମୁଣ୍ଡେଇ ଛିଡ଼ା ହେଇଛି, ସୁନ୍ଦର ବି ଦେଖାଯାଉଛି। ଧଇଲି ତା ହାତ, ନହେଲେ ମୋ ବଜେଟ୍ ପୁରା ବିଗିଡ଼ି ଯାଇଥିଲା। ଆଉ
ହେଲେ ବାପା, ତମେ ଯୌତୁକ ଟଙ୍କାଟା ହରେଇଲ ଯେ।
ଆଉ ସେଇଥିପାଇଁ ତୋ ବୋଉ ବାହା ହେଲା ପର ବର୍ଷଟା ଯାକ ଲାଇଟ୍ ମୁଣ୍ଡିଆ ଗଲା। ବଜେଟ୍ ବାପା, ବଜେଟ୍। ସେଥିପାଇଁ ପୁରା ଆମ ଫ୍ୟାମିଲି କୁହନ୍ତି ବଜେଟ୍।